ଦେଖନ୍ତୁ, ଯିଏ କରିନି ରକ୍ତଦାନ ତାର ହେଇନି ମହାପୁଣ୍ୟ। ତେଣୁ ପ୍ରତ୍ୟେକ ଯୁବଗୋଷ୍ଠୀ, ପ୍ରତ୍ୟେକ ସ୍ୱେଚ୍ଛାସେବୀ, ପ୍ରତ୍ୟେକ ଅନୁଷ୍ଠାନକୁ ଆମେ ନିବେଦନ କରୁଛୁ ଯେ ରକ୍ତଦାନ ଗୋଟେ କ୍ୟାମ୍ପରେ ନୁହେଁ, ଗୋଟେ ଆନ୍ଦୋଳନରେ ପରିଣତ କରାଯାଉ। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ହେତୁ ପ୍ରତି ରାଜ୍ୟର ପ୍ରତି ହସ୍ପିଟାଲ ଗୁଡ଼ାକରେ ରକ୍ତ ସମସ୍ୟା ରହିଛି। ତେଣୁ ଆମ ଅନୁଗୁଳରେ ଏତେ ସମସ୍ୟା, ତେଣୁ ଆଜି ଯଦି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଗୋଟିଏ ବି ନାହିଁ, ତେଣୁ ଯିଏ ଦେବ ଗୋଟେ ଡୋନର ହିସାବରେ ସିଏ ଜଣେ ବ୍ଲଡ଼ଟିଏ ନେବ। ତେଣୁ ଏଭଳି ଅଭାବ କେବେ ହେଇନଥିଲା। ତେଣୁ ଆମମାନେ ଏଇ ବୈଠକ କଲୁ ଯେ ଆଗାମୀ ଦିନରେ କିଭଳି ଭାବେ ରକ୍ତ ସମସ୍ୟାକୁ ଦୂର କରିବୁ। ପ୍ରତିଶ୍ରୁତି ପ୍ରତିଜ୍ଞା କଲୁ ସମସ୍ତେ। ଆମର ଲକ୍ଷ୍ୟ ହେଉଛି ଗୋଟିଏ। ପ୍ରତ୍ୟେକ ଅନୁଷ୍ଠାନକୁ ଡାକିଛୁ, ସିଏ ପ୍ରତ୍ୟେକ ଗାଁ ଗହଳି ୱାର୍ଡ଼ ସମସ୍ତକୁ ଯାଇକରି ଆମେ ଆୱାରନେସ୍ କରିବୁ। ସରକାର ତାଙ୍କ ଲେବୁଲରେ କରନ୍ତୁ, ଆମେ ଆମ ଲେବୁଲରେ କରୁଛୁ। ଯେମିତି ଆମର ବ୍ଲଡ଼ର ସମସ୍ୟା ରହିବନି, ସେ ବାବଦରେ ଆମେ ସିଡିଏମ୍କୁ ଗୋଟେ ଦାବିପତ୍ର ଦେବୁ କି କ'ଣ କଲେ ରକ୍ତର ସମସ୍ୟାଟା ରହିବନି, ସେଇ ଆଲୋଚନା କଲୁ। ଧନ୍ୟବାଦ ସମସ୍ତଙ୍କୁ।